ଆସନ୍ତାକାଲି ରେଜଲ୍ଟ ଡେ ଆସିବ ଲୋକସଭା ନିର୍ବାଚନର ଫଳାଫଳ। ଲୋକସଭା ନିର୍ବାଚନ 2024 ପାଇଁ ନିର୍ବାଚନ ପ୍ରଚାର ପାଇଁ 16ରୁ ଆରମ୍ଭ ହୋଇଛି, 75 ଦିନ ହେଲା ଚାଲିଥିଲା। 19 ଏପ୍ରିଲରୁ ଜୁନ୍ 1 ପର୍ଯ୍ୟନ୍ତ 7ଟି ପର୍ଯ୍ୟାୟରେ ଭୋଟିଂ ହେଇଥିଲା। ନିର୍ବାଚନ ପ୍ରକ୍ରିୟା 43 ଦିନ ଧରି ଚାଲିଥିଲା। ଆସନ୍ତାକାଲି ଗତ 80 ଦିନର ଅପେକ୍ଷାର ଅନ୍ତ ହେବ। କାଲି ହେବ ଭୋଟ ଗଣତି। ଏଥର ମୋଟ 8360 ପ୍ରାର୍ଥୀ ନିର୍ବାଚନ ମଇଦାନରେ ସେମାନଙ୍କ ଭାଗ୍ୟ ପରୀକ୍ଷା କରିଛନ୍ତି। କାଲି ଭୋଟ ରେଜଲ୍ଟ ଆସିବା ପୂର୍ବରୁ ବିଭିନ୍ନ ସଂସ୍ଥା ପକ୍ଷରୁ କରାଯାଇଥିବା exit poll PM Modi hat trick କରିବେ ବୋଲି ପୂର୍ବାନୁମାନ କରାଯାଇଛି। ଏକ୍ଜିଟ୍ ପୋଲ୍ ଅଫ୍ ପୋଲ୍ସ ଅନୁଯାୟୀ ଏନ୍ଡିଏ 365 ଆସନ ଜିତିବ ବୋଲି ଆକଳନ କରାଯାଇଥିବା ବେଳେ ଇଣ୍ଡିଆ ବ୍ଲକ୍ 145, ଅନ୍ୟାନ୍ୟ 32 ଆସନ ହାତେଇବେ ବୋଲି ପୂର୍ବାନୁମାନ କରିଛନ୍ତି। ନିର୍ବାଚନ ଆୟୋଗଙ୍କ ସୂଚନା ଅନୁଯାୟୀ ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ଗଣତି ଆରମ୍ଭ ହେବ, ପରେ ଇଭିଏମ୍ ଗଣତି ହେବ। ପୋଷ୍ଟାଲ ବ୍ୟାଲେଟ୍ର ଦୁଇଟି କ୍ୟାଟେଗୋରୀରେ ଗଣତି ହେବ। ପ୍ରଥମ ପାରାମିଲିଟାରୀ ଫୋର୍ସର ଯବାନ ଏବଂ ଅଫିସର୍ସଙ୍କ ଭୋଟ ଗଣତି ହେବ। ଦ୍ୱିତୀୟ କ୍ୟାଟେଗୋରୀରେ ଇଲେକ୍ସନ ଡ୍ୟୁଟିରେ ଥିବା କର୍ମଚାରୀ, ଅଧିକାରୀ ଏବଂ ସୁରକ୍ଷାକର୍ମୀଙ୍କ ପୋଷ୍ଟାଲ ବ୍ୟାଲେଟ୍ ଗଣତି ହେବ। ପୋଷ୍ଟାଲ ବ୍ୟାଲେଟ୍ ଭୋଟକୁ ଇଭିଏମ୍ ଭୋଟ ଗଣତି ଶେଷ ହେବା ପରେ ଯୋଡ଼ାଯିବ। ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ବିଧାନସଭା ନିର୍ବାଚନରେ ଭୋଟ ମଧ୍ୟ ଆସନ୍ତାକାଲି ସକାଳ 8ଟାର ଗଣତି ଆରମ୍ଭ କରାଯିବ। ଭୋଟ ଗଣତିର 4 ଘଣ୍ଟା ପରେ ଅର୍ଥାତ୍ ଦିନ 12ଟା ବେଳେ ଟ୍ରେଣ୍ଡ ଆସିବା ଆରମ୍ଭ ହେବ। ପାଖାପାଖି ଦିନ 2ଟା ବେଳକୁ ରେଜଲ୍ଟ ଆସିବା ଆରମ୍ଭ ହୋଇଯିବ। ଫାଇନାଲ ରେଜଲ୍ଟ ସନ୍ଧ୍ୟା 6ଟା ବେଳକୁ ଘୋଷଣା କରାଯିବାର ସମ୍ଭାବନା ରହିଛି। ଇଏ ଯାହା ଅପଡେଟ୍ ରହିଛି, ଲିଷ୍ଟ ରହିଛି, ଆକର୍ଡିଂଲି ଏସବୁ ତଥ୍ୟ ରହିଛି ଏବଂ ଅନୁମାନ କରାଯାଉଛି ଯେ 12ଟା ବେଳଠୁ ଟ୍ରେଣ୍ଡ ଆସିବା ଆରମ୍ଭ ହୋଇଯିବ ଏବଂ ସନ୍ଧ୍ୟା 6ଟାରେ ଫାଇନାଲ ରେଜଲ୍ଟ ଯାହା ଜଣାପଡ଼ିବ, ଫାଇନାଲ ରେଜଲ୍ଟ କ'ଣ ହେଇଛି ଏବଂ ସେହି ହିସାବରେ ଚିତ୍ର ସ୍ପଷ୍ଟ ହେବ। ଏବଂ ଏସବୁକୁ ନେଇ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। 2024 ଲୋକସଭା ନିର୍ବାଚନର କିଛି ରୋଚକ ତଥ୍ୟ ଉପରେ ଆମେ ଏବେ ନଜର ପକାଇବା। କ'ଣ ସବୁ ଘଟଣା ଘଟିଥିଲା ତାପରେ ଟିକେ ନଜର ପକାଇଲେ କିଛି ତଥ୍ୟ ଏମିତି ସାମ୍ନାକୁ ଆସୁଛି। ତା ଭିତରେ ପ୍ରଥମ କଥା ଏଇଆ ଯେ 121 ଜଣ ନିରକ୍ଷର ପ୍ରାର୍ଥୀ ନିର୍ବାଚନ ଲଢ଼ିଛନ୍ତି, ଯେଉଁମାନେ ପାଠ ପଢ଼ିନାହାନ୍ତି 121 ଜଣ। 3482 ଜଣ ଏମିତି ପ୍ରାର୍ଥୀ ଯେଉଁମାନେ ପଞ୍ଚମରୁ ଅଧିକ ଦ୍ୱାଦଶ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି ଏବଂ 14 ଜଣ କେବେ ପାଠ ପଢ଼ିଛନ୍ତି ତାର ତଥ୍ୟ ଦେଇନାହାନ୍ତି, କେତେ ପାଠ ପଢ଼ିଛନ୍ତି ତଥ୍ୟ ନାହିଁ। 11 ଜଣ ପ୍ରାର୍ଥୀଙ୍କ ବୟସ 80ରୁ ଅଧିକ। 2640 ଜଣ ପ୍ରାର୍ଥୀଙ୍କର ବୟସ 25ରୁ 40 ମଧ୍ୟରେ। ଇଏ ହେଉଛି ତଥ୍ୟ। ଏଥର ମୋଟ 797 ମହିଳା ନିର୍ବାଚନ ଲଢ଼ୁଛନ୍ତି। ଏଥର ମଇଦାନରେ 797 ଜଣ ପ୍ରାର୍ଥୀ ଅଛନ୍ତି। ବିଜେପି 69, କଂଗ୍ରେସ 41 ଏବଂ ବିଏସ୍ପିର 37। 324 ପ୍ରାର୍ଥୀ ଦ୍ୱିତୀୟ ଥର ସାଂସଦ ପାଇଁ ମଇଦାନରେ ଅଛନ୍ତି, ସେକେଣ୍ଡ ଇନିଂସ ଖେଳୁଛନ୍ତି। ତେଣୁ ଇଏ ଚିତ୍ର ଅଛି ବିଶ୍ୱର ସର୍ବବୃହତ ଗଣତନ୍ତ୍ର ପାଇଁ ଆସନ୍ତାକାଲି ମତଗଣନା, ନେତାଙ୍କ ଛାତି ଧଡ଼ଧଡ଼। କିଏ ଗଢ଼ିବ ସରକାର, କାହାର ହେବ ରାଜତିଲକ, ଏଥିପାଇଁ ସାରା ଦେଶବାସୀଙ୍କ ମଧ୍ୟରେ ଉତ୍କଣ୍ଠା। ଆସନ୍ତାକାଲି ମତଗଣନା ପାଇଁ ସମସ୍ତ ରାଜ୍ୟ, ସମସ୍ତ କେନ୍ଦ୍ରଶାସିତ ଅଞ୍ଚଳରେ ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ। ସାରା ଦେଶରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଦେଖନ୍ତୁ।
ଆସନ୍ତାକାଲି ସାଧାରଣ ନିର୍ବାଚନର ଫଳାଫଳ। ଭାରତର ନିର୍ବାଚନ ଫଳାଫଳକୁ ନେଇ ସାରା ବିଶ୍ୱର ନଜର। ଫଳାଫଳ ଓ ବିଜୟକୁ ନେଇ ମିଶ୍ର ପ୍ରତିକ୍ରିୟା ରଖିଲେ ନେତା। ବିଶ୍ୱର ସର୍ବବୃହତ ଗଣତନ୍ତ୍ର ପାଇଁ ଆସନ୍ତାକାଲି ମତଗଣନା। ନେତାଙ୍କ ଛାତି ଧଡ଼ଧଡ଼। କିଏ ଗଢ଼ିବ ସରକାର, କାହାର ହେବ ରାଜତିଲକ, ଏଥିପାଇଁ ସାରା ଦେଶବାସୀଙ୍କ ମଧ୍ୟରେ ଉତ୍କଣ୍ଠା। ତେବେ ଆସନ୍ତାକାଲି ମତଗଣନା ପାଇଁ ସମସ୍ତ ରାଜ୍ୟ, ସମସ୍ତ କେନ୍ଦ୍ରଶାସିତ ଅଞ୍ଚଳରେ ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ। ସାରା ଦେଶରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଇଭିଏମ୍ ଏବଂ ପୋଷ୍ଟାଲ ଭୋଟିଂ ମାଧ୍ୟମରେ ଲୋକସଭାର 543 ଆସନରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ ହେବ। ସକାଳ 8ରୁ ଆରମ୍ଭ ହେବ ଭୋଟ ଗଣତି। ରିଟର୍ଣ୍ଣିଂ ଅଫିସରମାନଙ୍କୁ ମିଳିଥିବା ପୋଷ୍ଟାଲ ଭୋଟଗୁଡ଼ିକ ପ୍ରଥମେ ଗଣତି ହେବ। ଏହାର 30 ମିନିଟ୍ ପରେ ଇଭିଏମ୍ରୁ ଭୋଟ ଗଣତି ଆରମ୍ଭ ହେବ। ଷ୍ଟ୍ରଙ୍ଗ ରୁମ୍ରେ ଥିବା ଇଭିଏମ୍ ସମେତ ଗଣତି କେନ୍ଦ୍ରଗୁଡ଼ିକର ଦାୟିତ୍ୱ ଅର୍ଦ୍ଧସାମରିକ ବାହିନୀଙ୍କ ହାତରେ ରହିଛି। ସମସ୍ତ ସୁରକ୍ଷା ବ୍ୟବସ୍ଥା ସେମାନଙ୍କ ନିୟନ୍ତ୍ରଣରେ ରଖାଯାଇଛି। କାଉଣ୍ଟିଂ ସେଣ୍ଟର 100 ମିଟର ଦୂର ଯାଏଁ ପାସ୍ ନଥିବା ବ୍ୟକ୍ତିମାନଙ୍କ ପ୍ରବେଶ ଉପରେ କଡ଼ା କଟକଣା ରଖାଯାଇଛି।
जो यहाँ पर गुजरात कॉलेज में मतगणती होने वाली है, उसके लिए यहाँ पर पुलिस विभाग द्वारा 3 लेयर में सुरक्षा लगाई गई है। इसमें पहले जो बाहर का लेयर है उसमें गुजरात पुलिस है, दूसरे लेयर में एसआरपी की पुलिस फोर्स है और तीसरी जो लेयर है उसमें सीएपीएफ के जवानों के द्वारा बंदोबस्त लगाया गया है। यहाँ पर कोई भी अनधिकृत व्यक्ति नहीं आए, इसके लिए खास कलर कोडेड पास इशू करे गए हैं।
प्रॉपर प्लानिंग की गई है। जैसे जैसे जहाँ जहाँ से इस तरीके का अगर कोई लंबा रूट रहेगा और जुलूस निकलेगा तो उस हिसाब से उस एरिए के ट्रैफिक को डाइवर्ट करते रहेंगे। जहाँ से जुलूस निकलता जाएगा हम उस एरिए के ट्रैफिक को दोबारा चलाते रहेंगे।
ତେବେ ଚଳିତ ଲୋକସଭା ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ନେତାମାନେ ଏକ୍ଜିଟ୍ ପୋଲ୍ ଫଳାଫଳକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି। ଏନ୍ଡିଏ ସହଯୋଗୀ ଦଳର ପ୍ରାର୍ଥୀମାନେ ତୃତୀୟ ଥର କେନ୍ଦ୍ରରେ ମୋଦି ପ୍ରଧାନମନ୍ତ୍ରୀ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେପଟେ କଂଗ୍ରେସ ସମେତ ଇଣ୍ଡିଆ ମେଣ୍ଟର ସହଯୋଗୀ ଦଳର ପ୍ରାର୍ଥୀମାନେ ଏଥର ସରକାର ଗଢୁଛନ୍ତି ବୋଲି ବିଶ୍ୱାସ ପ୍ରକଟ କରିଛନ୍ତି। ଏନେଇ ବିଭିନ୍ନ ଦଳର ନେତାମାନେ ସେମାନଙ୍କ ପ୍ରତିକ୍ରିୟା ରଖିଛନ୍ତି।
आपके स्वास्थ्य बेहतर हो इसके लिए अमूल ने भी अपने दूध की कीमत बढ़ा दी है। आपका स्वास्थ्य बेहतर हो इसलिए अमूल के लोगों ने भी कुछ 2 रुपए बढ़ा दिए हैं। अब पराग भी बढ़ा देगा। तो आखिरकार इसीलिए मैंने कहा कि इन्होंने अपने लोगों को मुनाफा कमाने के लिए महंगाई का बढ़ाने का काम किया है, अपने लोगों को मुनाफा कमाने दे रहे हैं। आखिर मुनाफा किसके पास जा रहा है? मुनाफा और महंगाई का हमने हमेशा उदाहरण दिया, याद होगा आपको, पार्ले जी बिस्किट पैकेट का।
लोगों ने मतलब विकास को वोटिंग दिया है सबसे ज्यादा, मोदी जी के नाम पर भी वोटिंग दे दिया है, महंगाई के संबंध में भी वोटिंग दिया है, तो महंगाई कम करने की कोशिश हमारी जरूर है। इसीलिए कल के जो रुझान है, ये रुझान मतलब मोदी जी के फेवर में आएंगे, एनडीए के फेवर में आएंगे। और जो इंडिया आघाड़ी के लोग तो सपने में है कि भाई उनके 295 सीटें चुनकर आएगी। अगर उनकी 295 सीटें चुनकर आती है तो उनका प्रधानमंत्री कौन रहेगा, ये भी हमने सवाल पूछना उनको चाहते हैं।
इसी एग्जिट पोल ने जब तेलंगाना में कांग्रेस की जीत की बात की उसी संस्था ने, तो बड़े आप खुश थे। जब कर्नाटका में आपकी जीत का संकेत दिया तो आप बड़े खुश थे। जब हिमाचल में कहा कि कांग्रेस जीतेगी तो आप बड़े खुश थे। आज जब देश में नरेंद्र मोदी की जीतने की संभावना बताई जा रही है तो आप परेशान हैं। ये यही हाल है जो ईवीएम में होता है। कर्नाटक जीत गए ईवीएम से, बंगाल जीत गए, केरला जीत गए, तेलंगाना जीत गए, हिमाचल जीत गए तो ईवीएम ठीक है, और जहां बीजेपी जीते तो ईवीएम खराब है।
जनता का वोट अगर पड़ा है तो इनको बहुमत नहीं मिल रहा है और जो कांग्रेस पार्टी ने 295 का फिगर दिया है वो सही है। और उसके बाद यदि 300 पार तो वो जनता का वोट नहीं है, वो ईवीएम मशीन का वोट है।
Totally, totally. And not just to Thiruvananthapuram. I'm also 100% confident that the numbers you've all seen in the exit polls for the nationwide picture will also be belied tomorrow.
ପ୍ରତି କାଉଣ୍ଟିଂ ହଲ୍ରେ 14 ଟେବଲ ବ୍ୟବସ୍ଥାରେ ଗଣତି ପାଇଁ ବ୍ୟବସ୍ଥା କରାଯାଇଛି। ସାରା ଦେଶର ସାଧାରଣ ନିର୍ବାଚନ ପାଇଁ 44 ଦିନର କସରତ ଆସନ୍ତାକାଲି ମତଗଣନା ପରେ ହିଁ ସ୍ପଷ୍ଟ ହେବ। ତେଣୁ ବିଶ୍ୱର ସର୍ବବୃହତ ଗଣତନ୍ତ୍ରର ମତଦାତା କାହାକୁ ବହୁମତ ଦେଉଛନ୍ତି ଓ କାହାକୁ ପ୍ରଧାନମନ୍ତ୍ରୀ କରୁଛନ୍ତି, ତା ଉପରେ ରହିଛି ସାରା ବିଶ୍ୱର ନଜର। Bureau report, news 7।
ଏବେ ଟିକେ ନଜର ପକାଇବା ନିର୍ବାଚନ ପ୍ରଚାରରେ କେଉଁ ସବୁ ପ୍ରସଙ୍ଗ ଆସିଥିଲା ଯାହା ଉପରେ ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ ହୋଇଥିଲା, ନେତା ଗର୍ଜିଥିଲେ, ପରସ୍ପରକୁ ହାମଲା କରିଥିଲେ। ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ନିର୍ବାଚନ ପ୍ରଚାରରେ ମୁଦ୍ଦା ସବୁ କ'ଣ କ'ଣ ଏଥର ଥିଲା। ପ୍ରଥମ ହେଲା ଧର୍ମ ଆଧାରରେ ସଂରକ୍ଷଣ, ଇଏ ପ୍ରଥମ ମୁଦ୍ଦା ଥିଲା। ମୁସଲିମକୁ ସଂରକ୍ଷଣ ନେଇ କଂଗ୍ରେସ ଉପରେ ବଡ଼ ହାମଲା କରିଥିଲେ ମୋଦି। ଆଉ ଏ ପ୍ରସଙ୍ଗ ନିର୍ବାଚନରେ 7ଟି ପର୍ଯ୍ୟାୟରେ ବିଜେପି ନେତା ଉଠାଇଥିଲେ, ଧର୍ମ ଆଧାରରେ ଯେଉଁ ଆରକ୍ଷଣ କଥା ଉଠାଇଥିଲେ। ଦ୍ୱିତୀୟରେ ପିଏମ୍ ମୋଦିଙ୍କ କନ୍ୟାକୁମାରୀ ଧ୍ୟାନ, ମୋଦିଙ୍କୁ ଧ୍ୟାନ ନେଇ ଜୋର ଧରିଥିଲା ରାଜନୀତି, ନିଜ ପଦମର୍ଯ୍ୟାଦାର ଦୁରୁପଯୋଗ କରାଯାଇଥିବା କଂଗ୍ରେସ ଅଭିଯୋଗ ଆଣିଥିଲା। ଆଚ୍ଛା, ଆଉ ଏକ ବଡ଼ ପ୍ରସଙ୍ଗ ଆସିଥିଲା ଯେ ଅଗ୍ନିବୀର କଥା ମଧ୍ୟ ଯୋଜନାକୁ ନେଇ ଯେତେବେଳେ ଆଲୋଚନା ହେଇଥିଲା, ଯୋଜନାକୁ ପ୍ରସଙ୍ଗ କରାଯାଇଥିଲା, ଅଗ୍ନିବୀର ଯୋଜନାକୁ ନେଇ କଥା ଉଠାଯାଇଥିଲା। କଂଗ୍ରେସ କ୍ଷମତାକୁ ଆସିଲେ ଏହି ଯୋଜନାକୁ ବନ୍ଦ କରିବ ବୋଲି ଏକଥା ମଧ୍ୟ କୁହାଯାଉଥିଲା ଯେ କଂଗ୍ରେସ ଯଦି କ୍ଷମତାକୁ ଆସିଲେ ଯୋଜନାକୁ ବନ୍ଦ କରିବ, ଅଗ୍ନିବୀର ଯୋଜନା। ମୋଦିଙ୍କ ବୟସ ଉତ୍ତରାଧିକାରୀ ନିର୍ବାଚନ ପ୍ରଚାର ପାଇଁ ଜାମିନରେ ଆସି କେଜରିୱାଲଙ୍କ ବଡ଼ ହାମଲା ଥିଲା। ଇଏ କେଜରିୱାଲ ହାମଲା କରିଥିଲେ, ମୋଦିଙ୍କର ବୟସ କେତେ, ଉତ୍ତରାଧିକାରୀ କିଏ, ଇଏ ଆସିଥିଲା। ଆଉ ଏକ ବଡ଼ ପ୍ରସଙ୍ଗ ହେଇଥିଲା ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ରାମ ମନ୍ଦିରରେ ବିରୋଧୀଙ୍କ ବୟକଟ, ରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମର ଟାଇମିଂ ନେଇ ବିରୋଧୀ ପ୍ରଶ୍ନ କରିଥିଲେ, ପିଏମ୍ ମୋଦି ଏନେ ବିରୋଧୀଙ୍କ ଉପରେ ବର୍ଷିଥିଲେ। ଇଏ ଏକ ବଡ଼ ପ୍ରସଙ୍ଗ ଥିଲା। ଏବଂ ଆଉ ଏକ ଭିନ୍ନ ମୁଦ୍ଦା ଥିଲା ବେଙ୍ଗଲରେ ଏକ ବଡ଼ ଇସ୍ୟୁ ଥିଲା ସିଏଏ ଏବଂ ୟୁସିସିକୁ ନେଇ ଟିଏମସି ବିରୋଧ କରିଥିଲା, ଯେଉଁ ସିଏଏକୁ ଲାଗୁ ନ କରିବା ପାଇଁ କହିଥିଲା। ଏବଂ 7ରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ବିଜେପି ପ୍ରଶ୍ନ କରିଥିଲା। ତାପରେ ବିହାରରେ ମଟନ ମାଛ ମୁଜୁରା ଏହାକୁ ନେଇ ମଧ୍ୟ ତୁମ୍ବି ତୋଫାନ ହେଇଥିଲା। ବିରୋଧୀଙ୍କ ଜାତିଗତ ଜନଗଣନା ପାଇଁ ପ୍ରତିଶ୍ରୁତି, 10ରୁ 5 ବର୍ଷରେ ଇଣ୍ଡି ମେଣ୍ଟରେ 5 ପ୍ରଧାନମନ୍ତ୍ରୀ, ଏ କଥା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଏ କିଛି ପ୍ରସଙ୍ଗ ଥିଲା ଯାହାକୁ ନେଇ ଇଲେକ୍ସନରେ ମୁହାଁମୁହିଁ ହେଇଥିଲେ ସମସ୍ତେ, ପରସ୍ପରକୁ ଆରୋପ ପ୍ରତ୍ୟାରୋପର ପର୍ବ ସାମ୍ନାକୁ ଆସିଥିଲା। ତେବେ ଆସନ୍ତାକାଲି ଫଳାଫଳ ସ୍ପଷ୍ଟ ହେଇଯିବ, କ୍ଲିୟର ହେଇଯିବ ଜନାଦେଶ କାହା ସପକ୍ଷରେ ଯାଉଛି।